ଇସ୍ରାଏଲ, ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧ ଯୋଗୁଁ ଏବେ ବିମାନ ସେବା ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଇସ୍ରାଏଲର ପ୍ରମୁଖ ବିମାନ ବନ୍ଦର ବେନ ଗୁରିଅନରେ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି, ଯେଉଁଠାରେ ଶହ ଶହ ଯାତ୍ରୀ ନାହିଁ ନଥିବା ହଇରାଣ ହେଉଛନ୍ତି। ଉଡ଼ାଣ ପାଇଁ ଅନୁମତି ନ ମିଳିବାରୁ ଏୟାରପୋର୍ଟ କର୍ମଚାରୀଙ୍କୁ ଘେରିଛନ୍ତି ଯାତ୍ରୀ। ଇରାନ ସହ ଯୁଦ୍ଧ ମଧ୍ୟରେ ଇସ୍ରାଏଲର ବେନ ଗୁରିଅନ ବିମାନ ବନ୍ଦରରେ ପ୍ରବଳ ବିଶୃଙ୍ଖଳା ଦେଖାଦେଇଛି। ବିମାନରେ ବସିବାକୁ ଅନୁମତି ନ ମିଳିବାରୁ ଉତ୍ତ୍ୟକ୍ତ ଯାତ୍ରୀମାନେ ଚେକ୍ ଇନ୍ କାଉଣ୍ଟର ନିକଟରେ ହଙ୍ଗାମା କରିଛନ୍ତି। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଶେଷରେ ପୋଲିସକୁ ଡାକିବାକୁ ପଡ଼ିଥିଲା। ରିପୋର୍ଟ ଅନୁଯାୟୀ, ପରିବହନ ମନ୍ତ୍ରାଳୟ ପ୍ରଥମେ ଗୋଟିଏ ବିମାନରେ ଯାତ୍ରୀ ସଂଖ୍ୟା 100ରୁ 200କୁ ବୃଦ୍ଧି କରିଥିଲେ, କିନ୍ତୁ ସକାଳୁ ପୁଣି ଏହାକୁ 100କୁ ହ୍ରାସ କରିଦେଇଥିଲେ। ଏହି ଶେଷ ମୁହୂର୍ତ୍ତର ପରିବର୍ତ୍ତନ ଯୋଗୁଁ ଅନୁମତି ପାଇଥିବା ଅଧାରୁ ଅଧିକ ଯାତ୍ରୀ ବିମାନରେ ଚଢ଼ିପାରିନଥିଲେ। ଟିକେଟ୍ ଏବଂ କନଫର୍ମେସନ୍ ମେସେଜ ଥାଇ ମଧ୍ୟ ଯାତ୍ରୀଙ୍କୁ ବୋର୍ଡିଂ ପାସ୍ ମିଳିନଥିଲା। ଫଳରେ ଯାତ୍ରୀମାନେ ଏୟାରଲାଇନ୍ କର୍ମଚାରୀଙ୍କ ଉପରେ ବର୍ଷିଥିଲେ। ଏହାର ଅନେକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପରିବହନ ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ପ୍ରତିରକ୍ଷା ବିଭାଗର ନିୟମ ଅନୁଯାୟୀ କୌଣସି ବି ବିମାନ 100ରୁ ଅଧିକ ଯାତ୍ରୀ ନେଇ ବିଦେଶକୁ ଉଡ଼ାଣ ଭରିପାରିବ ନାହିଁ। ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଏହି କଟକଣା ଲଗାଯାଇଛି। ଇସ୍ରାଏଲର ପ୍ରମୁଖ ବିମାନ ସେବା ଏଲଲ ଏହି ବିଭ୍ରାଟ ପାଇଁ ଯାତ୍ରୀମାନଙ୍କୁ କ୍ଷମା ମାଗିଛି ଏବଂ କହିଛି ଯେ ସେମାନେ କେବଳ ସରକାରୀ ନିର୍ଦ୍ଦେଶାବଳୀ ପାଳନ କରୁଛନ୍ତି। ଗତ ଫେବୃଆରୀ 28ରେ ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବେ ଇରାନ ଉପରେ ଆକ୍ରମଣ କରିବା ପରେ ପଶ୍ଚିମ ଏସିଆର ଆକାଶପଥ ବନ୍ଦ କରିଦିଆଯାଇଥିଲା। ଫଳରେ ବିଶ୍ୱର ବିଭିନ୍ନ ସ୍ଥାନରେ ଲକ୍ଷ ଲକ୍ଷ ଇସ୍ରାଏଲୀ ନାଗରିକ ଫସି ରହିଥିଲେ। ଗତ ରବିବାରଠାରୁ ସୀମିତ ସଂଖ୍ୟକ ବିମାନ ଚଳାଚଳ ପୁଣି ଆରମ୍ଭ ହୋଇଛି, କିନ୍ତୁ ଯୁଦ୍ଧ ସ୍ଥିତି ଯୋଗୁଁ ଏଥିରେ ଅନେକ ଅନିଶ୍ଚିତତା ଦେଖାଦେଇଛି। ଇସ୍ରାଏଲ, ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧ ଯୋଗୁଁ ଏବେ ବିମାନ ସେବା ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଇସ୍ରାଏଲର ପ୍ରମୁଖ ବିମାନ ବନ୍ଦର ବେନ ଗୁରିଅନରେ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି, ଯେଉଁଠାରେ ଶହ ଶହ ଯାତ୍ରୀ ନାହିଁ ନଥିବା ହଇରାଣ ହେଉଛନ୍ତି। ଉଡ଼ାଣ ପାଇଁ ଅନୁମତି ନ ମିଳିବାରୁ ଏୟାରପୋର୍ଟ କର୍ମଚାରୀଙ୍କୁ ଘେରିଛନ୍ତି ଯାତ୍ରୀ। ଇରାନ ସହ ଯୁଦ୍ଧ ମଧ୍ୟରେ ଇସ୍ରାଏଲର ବେନ ଗୁରିଅନ ବିମାନ ବନ୍ଦରରେ ପ୍ରବଳ ବିଶୃଙ୍ଖଳା ଦେଖାଦେଇଛି। ବିମାନରେ ବସିବାକୁ ଅନୁମତି ନ ମିଳିବାରୁ ଉତ୍ତ୍ୟକ୍ତ ଯାତ୍ରୀମାନେ ଚେକ୍ ଇନ୍ କାଉଣ୍ଟର ନିକଟରେ ହଙ୍ଗାମା କରିଛନ୍ତି। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଶେଷରେ ପୋଲିସକୁ ଡାକିବାକୁ ପଡ଼ିଥିଲା। ରିପୋର୍ଟ ଅନୁଯାୟୀ, ପରିବହନ ମନ୍ତ୍ରାଳୟ ପ୍ରଥମେ ଗୋଟିଏ ବିମାନରେ ଯାତ୍ରୀ ସଂଖ୍ୟା 100ରୁ 200କୁ ବୃଦ୍ଧି କରିଥିଲେ, କିନ୍ତୁ ସକାଳୁ ପୁଣି ଏହାକୁ 100କୁ ହ୍ରାସ କରିଦେଇଥିଲେ। ଏହି ଶେଷ ମୁହୂର୍ତ୍ତର ପରିବର୍ତ୍ତନ ଯୋଗୁଁ ଅନୁମତି ପାଇଥିବା ଅଧାରୁ ଅଧିକ ଯାତ୍ରୀ ବିମାନରେ ଚଢ଼ିପାରିନଥିଲେ। ଟିକେଟ୍ ଏବଂ କନଫର୍ମେସନ୍ ମେସେଜ ଥାଇ ମଧ୍ୟ ଯାତ୍ରୀଙ୍କୁ ବୋର୍ଡିଂ ପାସ୍ ମିଳିନଥିଲା। ଫଳରେ ଯାତ୍ରୀମାନେ ଏୟାରଲାଇନ୍ କର୍ମଚାରୀଙ୍କ ଉପରେ ବର୍ଷିଥିଲେ। ଏହାର ଅନେକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପରିବହନ ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ପ୍ରତିରକ୍ଷା ବିଭାଗର ନିୟମ ଅନୁଯାୟୀ କୌଣସି ବି ବିମାନ 100ରୁ ଅଧିକ ଯାତ୍ରୀ ନେଇ ବିଦେଶକୁ ଉଡ଼ାଣ ଭରିପାରିବ ନାହିଁ। ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଏହି କଟକଣା ଲଗାଯାଇଛି। ଇସ୍ରାଏଲର ପ୍ରମୁଖ ବିମାନ ସେବା ଏଲଲ ଏହି ବିଭ୍ରାଟ ପାଇଁ ଯାତ୍ରୀମାନଙ୍କୁ କ୍ଷମା ମାଗିଛି ଏବଂ କହିଛି ଯେ ସେମାନେ କେବଳ ସରକାରୀ ନିର୍ଦ୍ଦେଶାବଳୀ ପାଳନ କରୁଛନ୍ତି। ଗତ ଫେବୃଆରୀ 28ରେ ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବେ ଇରାନ ଉପରେ ଆକ୍ରମଣ କରିବା ପରେ ପଶ୍ଚିମ ଏସିଆର ଆକାଶପଥ ବନ୍ଦ କରିଦିଆଯାଇଥିଲା। ଫଳରେ ବିଶ୍ୱର ବିଭିନ୍ନ ସ୍ଥାନରେ ଲକ୍ଷ ଲକ୍ଷ ଇସ୍ରାଏଲୀ ନାଗରିକ ଫସି ରହିଥିଲେ। ଗତ ରବିବାରଠାରୁ ସୀମିତ ସଂଖ୍ୟକ ବିମାନ ଚଳାଚଳ ପୁଣି ଆରମ୍ଭ ହୋଇଛି, କିନ୍ତୁ ଯୁଦ୍ଧ ସ୍ଥିତି ଯୋଗୁଁ ଏଥିରେ ଅନେକ ଅନିଶ୍ଚିତତା ଦେଖାଦେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।